ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା, ଓଡ଼ିଆ ନଥିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅଭିମନ୍ୟୁକୁ ମହାଭାରତ ଯୁଦ୍ଧରେ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ଆଉ କେଉଁ କାରଣ ପାଇଁ ହୋଇଥିଲା। କିନ୍ତୁ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିନଥିବେ ଯେ ଧର୍ମର ରକ୍ଷା କରିବାକୁ ପୃଥିବୀ ପୃଷ୍ଠକୁ ଆସିଥିବା ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅଭିମନ୍ୟୁକୁ ବଞ୍ଚାଇବା ପାଇଁ କାହିଁକି ପ୍ରୟାସ କରିନଥିଲେ। ସପ୍ତରଥୀ ମିଶି ଯେତେବେଳେ ଅଭିମନ୍ୟୁର ବଦ୍ଧ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ବହୁତ ଦୂରକୁ ନେଇଯାଇଥିଲେ ଏବଂ ଅଭିମନ୍ୟୁର ଚିତ୍କାର ପାଣ୍ଡବଙ୍କ କାନରେ ନ ପହଞ୍ଚାଇବା ପାଇଁ ନିଜର ପଞ୍ଚଜନ୍ୟ ଶଙ୍ଖକୁ ଫୁଙ୍କିଥିଲେ। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆସନ୍ତୁ ଜାଣିବା ଅଭିମନ୍ୟୁକୁ ନ ବଞ୍ଚାଇବା ପଛର କାରଣ। ସନାତନ ଧର୍ମର ପୋଥି ପୁରାଣ ଅନୁସାରେ ମାନାଯାଏ ଯେ ଯେତେବେଳେ ପୃଥିବୀ ପୃଷ୍ଠରେ ଅଧର୍ମ ଏବଂ ଦୁରାଚାର ବଢ଼ିଯାଏ, ସେତେବେଳେ ଭଗବାନ ବିଷ୍ଣୁ କୌଣସି ନା କୌଣସି ରୂପରେ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି ଏବଂ ଭଗବାନଙ୍କର ସହଯୋଗ ପାଇଁ ଅନ୍ୟ ଦେବତାମାନେ ମଧ୍ୟ ବିଭିନ୍ନ ରୂପରେ ପୃଥିବୀ ପୃଷ୍ଠକୁ ଆସନ୍ତି। ଏହି କ୍ରମରେ ଦ୍ୱାପର ଯୁଗରେ ଦୁଷ୍ଟମାନଙ୍କର ସଂହାର ପାଇଁ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଧରାପୃଷ୍ଠକୁ ଆସିଥିଲେ ଏବଂ ଭଗବାନ ବ୍ରହ୍ମାଙ୍କ ଆଦେଶ ଅନୁସାରେ ଅନ୍ୟ ଦେବତାମାନେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ସହଯୋଗ ପାଇଁ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ। ବ୍ରହ୍ମାଙ୍କ ଆଦେଶ ଅନୁସାରେ ସମସ୍ତ ଦେବାଦେବୀ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ରାଜି ହୋଇଗଲେ, କିନ୍ତୁ ଚନ୍ଦ୍ରଦେବତା ତାଙ୍କର ପୁଅ ବର୍ଚାଙ୍କୁ ପୃଥିବୀ ପୃଷ୍ଠକୁ ପଠାଇବା ପାଇଁ ରାଜି ହୋଇନଥିଲେ। ତାପରେ ସମସ୍ତ ଦେବତା ତାଙ୍କୁ ଯାଇ ବୁଝାଇଥିଲେ, ଧର୍ମର ରକ୍ଷା ପାଇଁ ବର୍ଚାଙ୍କୁ ପୃଥିବୀ ପୃଷ୍ଠରେ ଅବତାର ନେବାକୁ ପଡ଼ିବ। ଧର୍ମର ରକ୍ଷା କରିବା ପ୍ରତ୍ୟେକ ଦେବତାଙ୍କର ଖାଲି କର୍ତ୍ତବ୍ୟ ନୁହଁ, ଏହା ସେମାନଙ୍କର ଏକ ଦାୟିତ୍ୱ। ଶେଷରେ ସମସ୍ତ ଦେବତାଙ୍କ ଚାପ ଆଗରେ ନିରୁପାୟ ହୋଇ ଚନ୍ଦ୍ର ଦେବତା ରାଜି ହେଲେ, କିନ୍ତୁ ସେ ଏକ ସର୍ତ୍ତ ରଖିଲେ ଯେ ତାଙ୍କର ପୁଅ ବେଶୀ ଦିନ ପୃଥିବୀ ପୃଷ୍ଠରେ ରହିବେନି। ଭଗବାନ ଶ୍ରୀକୃଷ୍ଣଙ୍କର ମିତ୍ର ମହାରଥୀ ଅର୍ଜୁନଙ୍କ ପୁତ୍ର ରୂପରେ ସେ ପୃଥିବୀ ପୃଷ୍ଠରେ ଜନ୍ମ ନେବେ ଏବଂ କୃଷ୍ଣ ଏବଂ ଅର୍ଜୁନଙ୍କ ଅନୁପସ୍ଥିତିରେ ନିଜର ପରାକ୍ରମ ଦେଖାଇ ବୀରଗତିକୁ ପ୍ରାପ୍ତ କରିବେ। ଚନ୍ଦ୍ରମାଙ୍କ ସର୍ତ୍ତ ଆଗରେ ସମସ୍ତ ଦେବତା ରାଜି ହୋଇଥିଲେ। ଶେଷରେ ଚନ୍ଦ୍ର ଦେବତାଙ୍କ ପୁତ୍ର ବର୍ଚା ଅର୍ଜୁନଙ୍କ ପୁତ୍ର ମହାରଥୀ ଅଭିମନ୍ୟୁଙ୍କ ରୂପରେ ଧରାପୃଷ୍ଠକୁ ଆସିଥିଲେ। ମହାଭାରତର ଚକ୍ରବ୍ୟୁହ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ପାଣ୍ଡବଙ୍କ ଅନୁପସ୍ଥିତିରେ ନିଜର ପରାକ୍ରମ ଦେଖାଇ ବହୁତ ଅଳ୍ପ ବୟସରେ ରଣକ୍ଷେତ୍ରରେ ବୀରଗତିକୁ ପ୍ରାପ୍ତ କରି ସ୍ୱର୍ଗଲୋକକୁ ଫେରିଯାଇଥିଲେ। ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅଭିମନ୍ୟୁକୁ ରକ୍ଷା ନ କରିବା ପଛରେ ଏହା ଥିଲା କାରଣ। ଆଶା କରୁଛି ବିଷୟଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବା ପାଇଁ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।